108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଆଜିଠୁ ଅଣସରରେ ମହାପ୍ରଭୁ। ଉପଶମ ପାଇଁ 15 ଦିନ ଚାଲିବ ଗୁପ୍ତ ସେବା। ପୂଜା ପାଉଛନ୍ତି ପଟିଦିଅଁ। ଅଲାରନାଥ ପୀଠରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ଅସୁସ୍ଥ ହୋଇଥିବାରୁ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଉପଶମ ହେବା ପାଇଁ 15 ଦିନ କାଳ ଅଣସର ଘରେ ରହିବେ। କାଳିଆ ଠାକୁରଙ୍କ ଆରୋଗ୍ୟ ପାଇଁ ଅଣସର ଘରେ ଗୁପ୍ତ ସେବା କରାଯିବ। ବୈଦ୍ୟମାନ ଚିକିତ୍ସା କରିବେ। ଗତକାଲି ଦୀର୍ଘ 2 ବର୍ଷ ପରେ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। ଭକ୍ତଙ୍କ ମେଳରେ 108 ଗରା ସୁବାସିତ ଜଳରେ କାଳିଆ ଠାକୁରଙ୍କ ଜଳାଭିଷେକ ହୋଇଥିଲା। ଏହାପରେ ଗଜାନନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କ ଏହି ମହାମାନବୀୟ ଲୀଳା ଦେଖିବା ପାଇଁ ବଡ଼ଦାଣ୍ଡରେ ଜନସମୁଦ୍ର ସୃଷ୍ଟି ହୋଇଥିଲା ଏବଂ 15 ଦିନ ବର୍ତ୍ତମାନ ସମୟରେ ଯେତେବେଳେ ମହାପ୍ରଭୁ ଅଣସର ଘରେ ରହିବେ ଏବଂ ମହାପ୍ରଭୁଙ୍କର ଚିକିତ୍ସା ଚାଲିବ, ଜ୍ୱରରେ ପଡ଼ିଛନ୍ତି, ତେବେ ବର୍ତ୍ତମାନ ସମୟରେ ପୂଜା ପାଉଛନ୍ତି ପଟିଦିଅଁ। ଅଲାରନାଥ ପୀଠରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ଅଲାରନାଥ ପୀଠରେ ସମସ୍ତ ପ୍ରସ୍ତୁତି ହୋଇଛି। ସ୍ଥାନୀୟ ପ୍ରଶାସନ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି ଏବଂ ସମସ୍ତ ଭକ୍ତ ଧାଡ଼ି ଦର୍ଶନ କରିବେ। କହିପାରିବା ଯେ ସମସ୍ତ ଭକ୍ତ ଧାଡ଼ି ଦର୍ଶନ କରିବେ ଏବଂ ଯେଉଁ ରହିଛି ଅଲାରନାଥ ପୀଠରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କହିପାରିବା। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ଲେଙ୍କା। ତପନ, ବର୍ତ୍ତମାନ ସମୟରେ ଅଲାରନାଥ ପୀଠରେ କିଭଳି ଦର୍ଶନ ଚାଲିଛି ଏବଂ ଭକ୍ତମାନେ କିଭଳି ଯାଉଛନ୍ତି ଏବଂ ସେମାନେ ଶାନ୍ତି ଶୃଙ୍ଖଳାର ସହିତ କିପରି ଭାବରେ ଦର୍ଶନ କରୁଛନ୍ତି, ସ୍ଥାନୀୟ ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରିଛି ଏବଂ ଦେଖୁଥିବେ ଗ୍ରୀଷ୍ମର ପ୍ରଭାବ ମଧ୍ୟ ରହିଛି, ଅପରପକ୍ଷରେ ଭକ୍ତଙ୍କର ଗହଳି ଲାଗି ରହିଛି ଅଲାରନାଥ ପୀଠରେ, ପୁରା ପ୍ରସ୍ତୁତି କିଭଳି ରହିଛି?
ଏବଂ ପ୍ରଥମ ଦିନରେ ସେ ଅଲାରନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସହସ୍ରାଧିକ ଭକ୍ତଙ୍କ ସମାଗମ ହୋଇଛି। ରାଜ୍ୟର କୋଣ ଅନୁକୋଣରୁ ବିଶେଷ ଭାବରେ ବହୁତ ଭକ୍ତ ମଧ୍ୟ ଛୁଟି ଆସିଛନ୍ତି ତାଙ୍କର ସେ ପ୍ରିୟ ଠାକୁର ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। କାରଣ କୁହାଯାଇପାରେ ଯେଉଁ ମହାପ୍ରଭୁଙ୍କ ମାନବୀୟ ଲୀଳା ବା ସ୍ନାନ ଯାତ୍ରାର ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ଜ୍ୱର ହୁଏ ଏବଂ ଶ୍ରୀମନ୍ଦିରରେ ତାର ଗୁପ୍ତ ନୀତି ସମ୍ପନ୍ନ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ପଟି ଦିଅଁ ରୂପରେ ଠାକୁର ଦର୍ଶନ ଦେଇଥାନ୍ତି। କିନ୍ତୁ ସେହି ସମୟରେ ବ୍ରହ୍ମଗିରି ଅଲାରନାଥ ଠାରେ ଠାକୁର ଚତୁର୍ଥ ନାରାୟଣ ବେଶରେ ଦର୍ଶନ ଦେଇଥାନ୍ତି, ଯାହାକୁ ନେଇ ଆଜି ବ୍ରହ୍ମଗିରି ଭାବବିହ୍ୱଳ ହେଇଛି ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ବ୍ରହ୍ମଗିରିରେ। ସହସ୍ରାଧିକ ଦର୍ଶନ କରିବା ପାଇଁ ଭକ୍ତ ଛଡ଼ା ହେଉଛି ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ତୀକ୍ଷ୍ଣ ନଜର ରଖିଛି, କେଉଁଠି କିଛି ଅଘଟଣ ନଥିବ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଦେବା ତୟାର ହୋଇ ରହିଥିବା ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା, ଆମ ସହିତ ଅଲାରନାଥର ସେବାୟତ ରହିଛନ୍ତି। ଆଜ୍ଞା, ଆଜି ଯେଉଁ ଅଲାରନାଥ ଅଣସର ପ୍ରଥମ ଦିନ, କିଭଳି ଭାବରେ ନୀତିକାନ୍ତି କ'ଣ ହୋଇଥାଏ ଏବଂ ଅଲାରନାଥର ବିଶେଷତ୍ୱ କ'ଣ ଥାଏ ଆଜିର ଦିନରେ?
ଜୟ ଅଲାରନାଥ। ପ୍ରଥମେ ପବିତ୍ର ପ୍ରଥମ ଅଣସରର ଅବସରରେ ସବୁ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ନୀତିକାନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର, ପ୍ରତ୍ୟେକ ବର୍ଷ ଯେମିତି ଅଣସର ନୀତିକାନ୍ତି ହୁଏ, ଏ ବର୍ଷ ସେମିତି ନୀତିକାନ୍ତ ହେଇଛି। ମହାପ୍ରଭୁଙ୍କର ରାତ୍ରିରୁ ମଙ୍ଗଳ ଆଳତୀ ହେଇ ଅବକାଶ, ତଡ଼ପ ଲାଗି, ବେଶ, ସୁବର୍ଣ୍ଣ ଅଳଙ୍କାର, ଚନ୍ଦନ, ତାପରେ ଶୁଭ ସ୍ୱତନ୍ତ୍ର ଅଣସର ବେଶ ମହାପ୍ରଭୁ ଧାରଣ କରିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କୁ ଆପଣ ଦେଖିଥିବେ, ଧୂପ, ପ୍ରଥମ ଧୂପ ମହାପ୍ରଭୁ ଉଠିଲା। ମହାପ୍ରଭୁ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ହେବ, ତାପରେ ବା ଦ୍ୱିପହର ଧୂପ ମହାପ୍ରଭୁ ଉଠିବ। ସନ୍ଧ୍ୟା ସମୟରେ ମଇଲମ ଆଳତୀ ହେଇ ମହାପ୍ରଭୁ ମଇଲମ ହେବେ, ସନ୍ଧ୍ୟା ଧୂପ ହେବ।
କାରଣ ଭକ୍ତିମୟ ଠାକୁର, ଲୀଳାମୟ ଠାକୁର, ତାଙ୍କର ବହୁତ ଲୀଳାଖେଳା ରହିଥାଏ ଏବଂ ବିଶେଷ ଭାବରେ ସକାଳ ଭୋର 3ଟାରୁ ଯେଉଁ ଦ୍ୱାରଫିଟା, ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ଅବକାଶ ବିଶେଷ ବହୁତ ଲାଗି ତାଙ୍କର କରାଯାଏ। ଏବଂ ଆଜି ବର୍ତ୍ତମାନ ସମୟରେ ଆମେ କହିପାରିବା ମଧ୍ୟାହ୍ନ ଧୂପ ଚାଲିଛି ବା ଯେଉଁ ସମୟ 1 ବାଜିଛି ଏବଂ ମଧ୍ୟାହ୍ନ ଧୂପ ଚାଲିଛି। ଏହି ସମୟରେ ଠାକୁରଙ୍କ ପାଖରେ କ୍ଷୀରି ଭୋଗ କରାଯାଇଥାଏ। ବିଶେଷ ଭାବରେ ଅଲାରନାଥଙ୍କ କ୍ଷୀରିର ଗୋଟେ ବିଶେଷ ମହାତ୍ମ୍ୟ ରହିଛି ମଧ୍ୟ କାରଣ ଯେତେବେଳେ ଜଗନ୍ନାଥ 56 ପୋଡ଼ି ଭୋଗ ଖାଇଥାନ୍ତି, ଠିକ୍ ସେଇଭଳି ପ୍ରତିଦିନ ଅଲାରନାଥଙ୍କ ପାଖରେ କ୍ଷୀରି ଭୋଗ ହୋଇଥାଏ ଏବଂ କ୍ଷୀରି ଭୋଗର ମଧ୍ୟ ଅଲୌକିକ ନୀତି ରହିଛି। କାରଣ ପିଲା ଯେଉଁ ତାଙ୍କର ଲୀଳାଖେଳା ଥାଏ କ୍ଷୀରିରୁ ନେଇକି ହିଁ କି ଗୋଟେ ଯେଉଁ ଛୋଟ ସମ୍ପ୍ରଦାୟ, ଅଲୌକିକ ସମ୍ପ୍ରଦାୟର ଜଣେ ବ୍ରାହ୍ମଣ ଛୁଆ ଯେତେବେଳେ କ୍ଷୀରି ଖାଉଥିଲେ, ତାଙ୍କର ନାମ ତାଙ୍କର ନାମ ଅନୁସାରେ ଅଲାରନାଥଙ୍କ ନାମକରଣ କରାଯାଇଛି। ଆମେ ଆଉଥରେ ଆଲୋଚନା କରିବା। ଆଜ୍ଞା, ଅଲାରନାଥଙ୍କର ଯେଉଁ କ୍ଷୀରି ଖିଆ ନୀତି, ଏ କ୍ଷୀରିର ବିଶେଷତ୍ୱ କ'ଣ ଥାଏ?
କ୍ଷୀରିର ବିଶେଷତ୍ୱ ବହୁତ। ପ୍ରଭୁ କ୍ଷୀରି ଆଜି ନୂଆ କ୍ଷୀରି, ବହୁତ ପୁରାତନ ବର୍ଷରୁ ମହାପ୍ରଭୁ କ୍ଷୀରି ଭୋଗ ଖାଇ ଆସୁଛନ୍ତି।
ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ପ୍ରତିନିଧି ତପନ ଲେଙ୍କାଙ୍କ ସହିତ। ଆଜି ମହାପ୍ରଭୁ ଅଲାରନାଥଙ୍କ ପୀଠରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ଯେଭଳି ଭାବରେ ପୂଜକ କହୁଥିଲେ ଯେ ଅନେକ ରୀତିନୀତି ରହିଛି ଅଲାରନାଥ ମହାପ୍ରଭୁଙ୍କର, ଏବଂ କହିବା ଯେ 2 ବର୍ଷ, ଗତ 2 ବର୍ଷ ହୋଇଯିବ କୋଭିଡ କଟକଣା ଭିତରେ ଅଲାରନାଥ ପୀଠ ଖାଁ ଖାଁ ରହିଥିଲା, କିନ୍ତୁ ଚଳିତ ବର୍ଷ ଯେଉଁ 15 ଦିନ ମହାପ୍ରଭୁ ଅଣସର ଘରେ ରହିବେ, ତ ସେହି ସମୟରେ ଅଲାରନାଥ ପୀଠର ଦର୍ଶନ କରିଥାନ୍ତି ଭକ୍ତ। ଏବଂ ଅଲାରନାଥ ପୀଠରେ ଆଜି ଦେଖିବାକୁ ମିଳିଛି ଭକ୍ତଙ୍କର ବହୁ ସମାଗମ ଦେଖିବାକୁ ମିଳିଛି ଏବଂ ଲମ୍ବା ଧାଡ଼ିରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଅପରପକ୍ଷରେ ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି, କାହିଁକିନା ଦେଖିଥିବେ ଆପଣ ଅନେକ ସମୟରେ ଆମେ ଦେଖିଛନ୍ତି ଗହଳି ଲାଗିଥାଏ, କିନ୍ତୁ ସେହିଭଳି ଚିତ୍ର ନ ଆସିବା ପାଇଁ ବା ଗହଳି ନ ଉପୁଜିବା ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଭକ୍ତ ଧାଡ଼ିରେ ଯାଇ ମହାପ୍ରଭୁ ଅଲାରନାଥଙ୍କର ଦର୍ଶନ କରୁଛନ୍ତି। ଏବଂ କହିପାରିବା ଯେ ଯେତେବେଳେ 15 ଦିନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଘରେ ରହିଛନ୍ତି, ତାଙ୍କର ଜ୍ୱର ହୋଇଛି, ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ, ସେଥିପାଇଁ ସେ ଅଣସର ଘରେ ରହିଛନ୍ତି ଏବଂ ବୈଦ୍ୟମାନେ ସୁସ୍ଥ କରିବା ପାଇଁ ଅଛନ୍ତି, ଅଣସର ଘର ମଧ୍ୟରେ ଅଛନ୍ତି। ଏବଂ କହିବା ରୀତିନୀତି ଯାହା ରହିଛି ତାହା ପୂଜା ପାଉଛନ୍ତି। ଅପରପକ୍ଷରେ ଅଲାରନାଥ ପୀଠରେ ଏହି 15 ଦିନ ପାଇଁ ଦର୍ଶନ କରିବେ ଭକ୍ତ, ତେଣୁ ଅଲାରନାଥ ପୀଠରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆମେ କିଛି ସମୟ ପୂର୍ବରୁ ଯେଉଁ ସିଧା ପ୍ରସାରଣ କରିଥିଲୁ ଯେ ତପନ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କହିପାରିବା। ଏବଂ ଯଦି କହିବା ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ ଅଛି ବା ରୀତିନୀତି ରହିଛି, ସେହି ରୀତିନୀତି ଅନୁସାରେ ପୂଜା କରାଯାଉଛି ଏବଂ ଅପରାହ୍ନ ସମୟରେ କ୍ଷୀରି ଭୋଗ କରାଯାଇଥାଏ ଅଲାରନାଥ ପୀଠରେ ଏବଂ ଅଲାରନାଥ ପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ଲାଗି କରାଯାଇଥାଏ। ତେଣୁକରି ଅପରାହ୍ନ ସମୟରେ କ୍ଷୀରି ଭୋଗ ଲାଗି କରାଯାଇଛି ଏବଂ କ୍ଷୀରିର ମାହାତ୍ମ୍ୟ ମଧ୍ୟ ଅନେକ ରହିଛି ଏବଂ କ୍ଷୀରିର ମାହାତ୍ମ୍ୟ ମଧ୍ୟ ରହିଛି। ଏବଂ ଆପଣ ଦେଖୁଥିଲେ ଯେ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଛି ଅଲାରନାଥ ପୀଠରେ।